ସମସ୍ତଙ୍କୁ ନମସ୍କାର। Praise the Lord. ଆସନ୍ତୁ, ଆଜି ଯାତ୍ରା ପୁସ୍ତକ 13 ଅଧ୍ୟାୟକୁ ଯିବା। ଆଉ ଆଜିର ହେଡ଼ିଂ ଲାଇନ୍ ହେଉଛି, ପ୍ରଥମ ସନ୍ତାନମାନଙ୍କୁ ଉତ୍ସର୍ଗିତ କରୁଛନ୍ତି, ତାଡ଼ିଶୂନ୍ୟ ରୁଟି ପର୍ବ। ସେ ବିଷୟରେ ମୁଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଯାଉଛି। ଦିନକର ଘଟଣା। ଅନନ୍ତର ସଦାପ୍ରଭୁ ମୋଶାକୁ ଓ ହାରୋଣକୁ ଏକଥା କହିଲେ, ଆଉ ସମସ୍ତେ ଯେପରି ତାଡ଼ି ଶୂନ୍ୟ ପର୍ବ, ରୁଟି ପର୍ବ କରିବା ପାଇଁ ଆଦେଶ କରୁଛନ୍ତି। ଆଉ ତାହା ଦେଖନ୍ତୁ, 13 ପର୍ବର 4 ପଦରେ ଲେଖାଯାଇଛି, ତୁମେମାନେ ଆବିବ ମାସର ଏଇ ଦିନରେ ବାହାର ହେଲ ବୋଲି ସେ କହୁଛନ୍ତି। ମାନେ ଆବିବ ମାସ ଅର୍ଥ ସେଇ ଦିନ ବାହାରେଇଥିବା ଗୋଟେ ପ୍ରଥମ ମାସକୁ ବୁଝାଏ। ଆବିବ ଅର୍ଥ ଗୋଟିଏ ମାସ, ପ୍ରଥମ ଯେଉଁଦିନ ବାହାରୁଛନ୍ତି ସେଇ ମାସକୁ ଆବିବ ମାସ ବୋଲି ସେମାନେ ଲେଖି ସେଇ ଦିନ ବାହାରୁଛନ୍ତି। ସେ 4 ପଦରେ ଲେଖା ଅଛି, 13ର 4 ପଦରେ। ସେଥିପାଇଁ ସେମାନେ ବାହାରି ଯାଏ, ମୁକ୍ତି ହେଇକିରି ସେମାନେ ଯାଉଛନ୍ତି। ଆଉ ଭବିଷ୍ୟତ କାଳରେ ତୁମର ପୁତ୍ର ଯେବେ ପଚାରିବ, ଏହା କ'ଣ? ତେବେ ତୁମେ କହିବ, ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ଆପଣା ବାହୁବଳ ଦ୍ୱାରା ଦାସଗୃହ ସ୍ୱରୂପ ମିଶରଠାରୁ ବାହାର କରି ଆଣୁଛନ୍ତି ବୋଲି ଉତ୍ତର ଦେବ ବୋଲି ସେମାନେ ସୁମରଣ କରୁଛନ୍ତି। ପ୍ରିୟ ଲୋକମାନେ, ଯେଉଁ ପ୍ରକାର ବାହାରିକିରି ସେ ଆସୁଛନ୍ତି ମିଶରରୁ, ସଦାପ୍ରଭୁଙ୍କର ବାହୁବଳରେ, ସଦାପ୍ରଭୁଙ୍କ ଶକ୍ତିରେ, ସଦାପ୍ରଭୁଙ୍କର ଉପସ୍ଥିତିରେ ସେମାନେ ଆସୁଛନ୍ତି। ଆପଣମାନେ 13 ପର୍ବର 22 ପଦରେ ଦେଖିପାରିବେ, 21 ପଦରେ ମଧ୍ୟ ଦେଖିପାରିବେ। ସେମାନେ ଯେପରି ଦିବସରେ ରାତ୍ରିରେ ଯାତ୍ରା କରି ଆସିବା ସମୟରେ ସଦାପ୍ରଭୁ ଦିବସର ପଥ କଢ଼ାଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଆଉ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିରେ ଥାଇ ସେମାନଙ୍କର ଆଗେ ଆଗେ ନିଜେ ସଦାପ୍ରଭୁ ଚଲାଇ ନେଉଛନ୍ତି। ମୋଶାଙ୍କୁ ଦେଇକରି ମିଶରରୁ ସେମାନେ ଆବିବ ମାସରେ ବାହାରି ନିଜ ଦେଶକୁ ଆସୁଛନ୍ତି। ଆଉ 22 ପଦ ଦେଖ, ସେ ଲୋକମାନଙ୍କ ସମ୍ମୁଖରୁ ଦିବସରେ ମେଘସ୍ତମ୍ଭ କରୁଛନ୍ତି, ରାତ୍ରିରେ ଅଗ୍ନି ସ୍ତମ୍ଭ ସ୍ଥାନାନ୍ତରିତ କଲେ। କାରଣ ଗୋଟେ ରାସ୍ତା ଆଉ ଗୋଟେ ରାସ୍ତା ଦେଇ ସେମାନେ ଅଲଗା ରାସ୍ତାକୁ ଯାଉଛନ୍ତି। ଗୋଟେ ସୁପସାଗର ରାସ୍ତାକୁ ସେମାନେ ଅଙ୍କା ବଙ୍କା ରାସ୍ତାକୁ ଯାଉଛନ୍ତି। କାହିଁକିନା ମିଶରର ରାଜା ପାର ଆଉ ଥରେ ଫେରାଇ ନେବେ, ବଳବାନ ଲୋକମାନେ ଅଛନ୍ତି, ଟାଣିକି ନେଇଯିବେ। ସେଥିପାଇଁ ସେମାନେ ଗୋଟେ ପଥରେ ଗଲେ ଆଉ ଗୋଟେ ପଥରେ ସେମାନେ ଯାଉଛନ୍ତି। ଆଉ ସେମାନଙ୍କୁ ଦିନରେ ଅନ୍ଧାର କରିଦେଉଛନ୍ତି, ମେଘସ୍ତମ୍ଭ କରିଦେଉଛନ୍ତି, କାହିଁକିନା ଲୋକ ଦେଖିବେ। ଆଉ ରାତିରେ ସେ ଲାଇଟ୍ କରୁଛନ୍ତି। ଏତେ ଆଶ୍ଚର୍ଯ୍ୟ କର୍ମ, ପ୍ରଭୁ ରାତିରେ ସମ୍ପୂର୍ଣ୍ଣ ଲାଇଟ୍ ଦେଉଛନ୍ତି। ପ୍ରିୟ ଲୋକମାନେ, ବର୍ଷ ବର୍ଷ ଧରି ସେମାନେ ବନ୍ଦିତା ଅବସ୍ଥାରେ ଥିଲେ ଆଉ ମୁକ୍ତିରେ ନଥିଲେ। କିନ୍ତୁ ଏଇ ଆବିବ ମାସର ପ୍ରଥମ ଦିନରେ ସେମାନେ ମୁକ୍ତି ହେଇ ସେମାନେ ତାଡ଼ି ଶୂନ୍ୟ ରୁଟି ପର୍ବ ପାଳନ କରୁଛନ୍ତି। ସଦାପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ସେ ସୁମରଣ କରୁଛନ୍ତି। ପୃଥିବୀରେ ଯେତେ ଲୋକ ଅଛୁ, ଈଶ୍ୱରଙ୍କର ଅଧୀନରେ ଥିବା ଦରକାର ଅଛି। ଯେଉଁମାନେ ଈଶ୍ୱରଙ୍କର ଅଧୀନରେ ନାହିଁ, ନିଜ ଇଚ୍ଛାରେ ଚଲୁଛନ୍ତି, ନିଜ କଥାରେ ସେମାନେ ଚଲୁଛନ୍ତି, ସେମାନଙ୍କର ଦଣ୍ଡ ଅତିଶୟ ହେଇପାରେ ଆଉ ସେମାନେ କେବେ ହେଲେ ଉଦ୍ଧାର ପାଇବେ ନାହିଁ, ମୁକ୍ତି ପାଇବେ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ଭୟ କରି ସଦାପ୍ରଭୁଙ୍କର ଉପସ୍ଥିତିରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପୃଥିବୀରେ। ମୋର ପ୍ରିୟ ଲୋକମାନେ, ସେମାନେ ବର୍ଷ ବର୍ଷ ଧରି ମିଶରରେ ଗତି ଦାଦନ ଖଟିଥିଲେ। ଏତେ ବର୍ଷ ପରେ ମୋଶା ହାରୋଣ ଏମାନଙ୍କୁ ପ୍ରଭୁଙ୍କର ଆଦେଶ ଅନୁସାରେ ସେମାନଙ୍କର ଏଇ ଆବିବ ମାସରେ ମୁକ୍ତି କରି ଆଣୁଛନ୍ତି। ଆଉ ଏକ ପଥ ଦେଇ ଅନ୍ୟ ପଥକୁ ସେମାନେ ଗମନ କରୁଛନ୍ତି। ଯେତେବେଳେ ଗମନ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁ ଆଗେ ଚାଲୁଛନ୍ତି, ସେମାନେ ତାଙ୍କର ପଛେ ଯାଉଛନ୍ତି। ସମସ୍ତ ସମସ୍ୟା, ବିପଦ, ଅସୁବିଧା ସବୁ ଏଡ଼ି ଯାଉଛି। ଏହା ଥିଲା ଆଜିର ବାକ୍ୟ। ଆପଣମାନଙ୍କର ଶରୀରରେ ପାପ ଅଛି, ଭୁଲ ଅଛି, ଅଶାନ୍ତ ଅଛି, ଖରାପ ଚିନ୍ତା ଅଛି, ଛାଡ଼ନ୍ତୁ। ସରଳ ମନରେ, ସରଳ ହୃଦୟରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆପଣଙ୍କର ପରିବାର ପ୍ରଭୁ ଗଠନ କରିବେ। ଧନ୍ୟବାଦ। ଆପଣ ନିହାତି ବାକ୍ୟ ଶୁଣୁଛନ୍ତି ଆଉ ଉଦ୍ଧାର ପାଉଛନ୍ତି। ଆମେନ୍।